ମହାରାଜ କି ଜୟ। Om Sai Ram. Good morning to all of you. ଆଜି ହେଲା ମୋର 5 ଗୁରୁବାରର, ଆଜି ହେଲା ମୋର ଉଦଯାପନ ଦିନ। ତ ମୁଁ ଏବେ ଆସିଗଲି ବାବାଙ୍କୁ ଗାଧେଇ ଦେବା ପାଇଁ। ତାପରେ ମୋର ଏଠି ଆଣ୍ଠୁଆ ଗୋପାଳ ବି ଥିଲେ, ତ ତାଙ୍କୁ ବି ମୁଁ ଏଠି ପଞ୍ଚାମୃତରେ ଆଜି ଗାଧେଇ ଦେଲି। ତାପରେ ବାବାଙ୍କୁ ଗାଧେଇ ସାରିଲା ପରେ ମୁଁ ଏଠି ବାବାଙ୍କୁ ଭଲସେ ଧୋଇଦେଲି ଭଲ ପାଣିରେ। ତାପରେ ବାବାଙ୍କୁ ପୋଛିଦେଲି। ତାପରେ ଆଣ୍ଠୁଆ ଗୋପାଳକୁ ବି ସେମିତି ପୋଛିଦେଲି। ତାପରେ ମୁଁ ବାବାଙ୍କ ଡ୍ରେସ୍ ପିନ୍ଧେଇ ବାବାଙ୍କୁ ରଖିଦେଲି। ତାପରେ ଯେମିତି ସବୁଦିନ ଭଳିଆ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ, ସବୁଦିନ ଭଳିଆ ମୁଁ ବାବାଙ୍କୁ ସିନ୍ଦୁର ହଳଦୀ ଘିଅରେ ଗୋଳେଇକି ବାବାଙ୍କୁ ଆଉ କଳସଙ୍କ ଦେହରେ ଲଗେଇ ଦେଉଛି। ଆପଣମାନେ ଯେମିତି ମାନେ ଯେତେବେଳେ ଆପଣ ବାବାଙ୍କ ଓଷା ଆରମ୍ଭ କରିବେ, ଯେମିତି ଚାରିପାଳି ଦିନ ଆପଣ ପୂଜା କରୁଥିଲେ, ଲାଷ୍ଟ ପାଳି ବି ଆପଣ ସେମିତି ପୂଜା କରିବେ। କିନ୍ତୁ ଲାଷ୍ଟ ପାଳିରେ ଆପଣ ଟିକେ ଅଧିକ, ମାନେ ଅଧିକ ଭୋଜନ ରୋଷେଇ କରିବେ, ଯେମିତିକି ଭାତ ହେଉ, ଡାଲମା ହେଉ, କାନିକା ହେଉ, ତାପରେ କ୍ଷୀରି ଟିକେ ଯଦି ହେଉଛି ହେଉ, ନହେଲେ ମିଠା, ଆପଣଙ୍କ ସକ୍ଷମ ଅନୁସାରେ ବାବାଙ୍କୁ ଭୋଗ ଲଗାଇବେ। କିଛି ମାନେ ଆପଣ ଭାବୁଥିବେ ଲାଷ୍ଟ ପାଳିରେ କ'ଣ କେମିତି କରିବି ପୂଜା, ନାହିଁ, ସେମିତି କିଛି ବି ନାହିଁ। ଆପଣ ଯେମିତି ଚାରିପାଳି ଯାକ ଯେମିତି କରିଥିଲେ ସେମିତି ପୂଜା କରିବେ। ତାପରେ ଶୁକ୍ରବାର ଦିନ ଯେମିତି ହେବ, ଆପଣ ସକାଳୁ ଉଠି ଗାଧେଇ ପାଧେଇ ଯେଉଁ ସବୁ ଫୁଲ ବାବାଙ୍କ ପାଖରେ ଥିବ, ସେ ଫୁଲ ଆପଣ ଗୋଟେ ଜରିରେ ପୂରେଇକି ପ୍ୟାକ୍ କରିଦେଇକି ତାକୁ ତାପରେ ସବୁ ମାନେ ସେଠି କଳସ ବି ଥିବ, କଳସକୁ ପୂଜା କରିକି ଭୋଗ ଦେଇକି ତାପରେ କଳସକୁ ଆପଣମାନେ ଗୋଟେ ସାଇଡ଼କୁ ଉଠେଇକି ବାବାଙ୍କ ପାଖରେ ଆପଣ ମନସ୍କାମନା ଯେଉଁ ମାଗିଥିଲେ କହିବେ, ବାବା ମୋର ପୂଜା ତ ଏଇଠି ସମ୍ପନ୍ନ ହେଲା, ତ କୃପା କରି ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ କହିକି ଆଉ କଳସକୁ ନମସ୍କାର ହେଇକି କଳସକୁ ଆପଣ ଉଠେଇ ଆଣିବେ। ତାପରେ ବାବା ସେମିତି ବସିଥିବେ, ବାବାଙ୍କୁ ସେମିତି ବି ପୂଜା କରିବେ ଆପଣ ସବୁଦିନ ଭଳି। ତାପରେ ଶୁକ୍ରବାର ଦିନ ହେଲେ ହେଇସାରିଲା ପରେ ଆପଣମାନେ ଯେମିତି ଆଳତି କରୁଥିଲେ ସେମିତି କରିବେ, ଯେମିତି ଭୋଗ ଦେଉଥିଲେ ସେମିତି ଦେବେ। ତାପରେ କଳସ ଉଠେଇକି ତାପରେ ବାବା ସେମିତି ବସିଥିବେ। ତାପରେ ଆପଣମାନେ ସେ ନଡ଼ିଆଟାକୁ ରଖିଥିବେ, ଯେଉଁଟା ଆପଣଙ୍କର ମାନସିକ ନଡ଼ିଆ, ତାକୁ ରଖିଥିବେ। ବାସ୍ କଳସ ଆଉ ସେ ଫୁଲ ଯେଉଁ ତାକୁ ଶୁଦ୍ଧ ଜଳରେ ଆପଣମାନେ ଭସେଇ ଦେବେ। ଏଇଠି ତ ଆପଣମାନେ ଦେଖିଲେ ମୋର କାକଡ଼ ଆଳତି, ବାବାଙ୍କୁ ଭୋଗ ବି ଲଗେଇଦେଲି, ଆଳତି ବି ଆପଣମାନେ ଦେଖିଲେ। କିଛି ନୂଆ ନାହିଁ, ଯେମିତି ଆପଣ କରୁଥିଲେ ସେମିତି କରିବେ।
ମୋର ଏଠି କାକଡ଼ ଆଳତି ସରିଗଲା। ଯେହେତୁ ଆଜି ଲାଷ୍ଟ ପାଳି, ତ ମୁଁ ଏବେ ଆରତି ସାରି ସାରିଲା ପରେ ମୁଁ ଲାଗି ପଡ଼ିବି ମୋର ରୋଷେଇ କାମରେ। ଦେଖିପାରୁଥିବେ, ଏଠି ମୋର ସବୁ ଭୋଗ ଦେବା, ଆରତି କରିବା ସବୁ ସରିଗଲା। Good morning to all of you. ତ ମୋର ଆଜି ହେଲା ଗୁରୁବାର ଓଷାର, 5 ଗୁରୁବାର ଓଷାର ଆଜି ହେଲା ମୋର ଶେଷ ପାଳି ଉଦଯାପନ। ତ ମୁଁ ତ ପୂଜା ସାରି ସାରିଲିଣି, ଆପଣମାନେ ବି ଦେଖିଥିବେ। ଆଉ ପୂଜାଟା ମୋର ଆଜି ଭଲରେ ଭଲରେ ପୁରା ଶାନ୍ତିରେ କଟିଛି। ଆଉ ଏବେ ବାହାରି ପଡ଼ିବି, କାରଣ ଆଜି ମଧ୍ୟାହ୍ନ ଭୋଜନ ବହୁତ ସାରା ଆଇଟମ୍ସ କରିବାର ଅଛି। ଯେହେତୁ ଆଜି ଶେଷ ପାଳି, ସେଥିପାଇଁ ମୋର ଆଜିର ଆଇଟମ୍ସ ଆପଣମାନଙ୍କ ସହିତ ମୁଁ କିଚେନ୍ ରୁମ୍ରେ ସେୟାର କରିବି। ତ ମୁଁ ଏବେ ତ ଆପଣମାନେ ଦେଖିପାରୁଥିବେ 7ଟା ବାଜିଲାଣି। ଯେତେ ଜଲ୍ଦି କାମ ସାରିବି, କାରଣ 12ଟାରେ ବାବାଙ୍କର ମଧ୍ୟାହ୍ନ ଭୋଜନ। ଟାଇମ୍ ମାନେ ଗଡ଼ି ଗଡ଼ି ଯାଉଛି। ମୁଁ ପୁରା ଏକୁଟିଆ, ମୁଁ ପୁରା ଛନ୍ଦି ହେଇଯିବି ରୋଷେଇ ଘରେ ଏତେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ କାଟିଛି ଆଉ କ'ଣ ରୋଷେଇ ହେବ ଆଜି। ଦେଖିପାରୁଥିବେ, 7ଟା ଟାଇମ୍ ବାଜିଲାଣି, ଏଠି ରାତି ପାଇନି। ମାନେ ବହୁତ ବଢ଼ିଆ ଲାଗୁଛି ସେଇ ପୋଜଟା। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ମୋର ପନିପରିବା କଟା ହେଇଯାଇଛି, ଅଧାରୁ ଅଧା କଟା ହେଇଯାଇଛି, ଆହୁରି ଅଛି କଟା ହେବା ପାଇଁ। ତ ଏବେ ଯାଉଛି ଡାଲମା ବସେଇଦେବି। ଡାଲମା ଆମର ଆଜି ଆଇଟମ୍ସ ମୁଁ କହିଦେଉଛି: ଭାତ, ଡାଲମା, ତାପରେ ଟମାଟୋ ଖଟା, ତାପରେ ଦହି ବାଇଗଣ, ତାପରେ ଏମିତି କିଛି ସବୁ ଅଛି ଯୋଉଟାକି ଦେଖିବା ଟିକେ ଟୁକୁଡ଼ ମୁକୁଡ଼ ଜିନିଷ ସବୁ କରିଦେବି। ଆଉ ଯାଉଛି ଏବେଠାରୁ ଷ୍ଟାର୍ଟ କରିଦେବି। ଦେଖିପାରୁଥିବେ ତ 7ଟାରେ ରାତି ହିଁ ପାଇନି। ଆଉ ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି, କାରଣ 7ଟା, 8ଟା, 9ଟା ଆଉ କେତେ ସମୟ, 4-3 ଘଣ୍ଟାରେ ଏକୁଟିଆ ନା, ତ ବାସନ ବି ମୋର କମ୍ ଅଛି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ତ ପୁଣି ମୁଁ ଆପଣମାନଙ୍କ ସହିତ ରୋଷେଇ କରିସାରିଲା ପରେ କଥା ହେବି। ଯଦି କଥା ହେଉଥିବି ତ ରୋଷେଇ କରିବି, ତ ଜମା ବି ହବନି ମୋର। ତ ରୋଷେଇ କରିସାରେ। ମୋର ଏବେ ମଧ୍ୟାହ୍ନ ଭୋଜନ ଭୋଗ ସରିଗଲା ବାବାଙ୍କ ପାଖରେ। ତ ରିଙ୍କୁ ଆଜି ଅଛନ୍ତି ଘରେ, ଘରେ କ'ଣ ଛୁଟି ନେଇକି ଆସିଛନ୍ତି। ତାପରେ ଏବେ ଯାଉଛୁ ଆମେ ଗାଈମାନଙ୍କୁ ଖାଇବାକୁ ଦେବାକୁ। ଦେଖିପାରୁଥିବେ, ପୁଟୁଳି ବନ୍ଧା ହେଇଛି। ତାପରେ ମୁଁ ଆଜି କେଉଁ ବାଟରେ ଯାଉଛି ଆପଣମାନେ ଦେଖିବେ, ପୁରା ଡେଇଁକି, ବାଡ଼ ଡେଇଁକି ଯାଉଛି ପୁରା। ରିଙ୍କୁକୁ ଆଜି ସେ ସିକ୍ରେଟ ବାଟଟା ଦେଖେଇବି। ରିଙ୍କୁକୁ ମୁଁ ବାଟ ଦେଖେଇଲି, ରିଙ୍କୁ ଆସୁଛନ୍ତି, ଦେଖିପାରୁଥିବେ। ଏଇ ଗାଈ ମିଳିଯାଆନ୍ତି ପୁରା ଜଲ୍ଦି ଜଲ୍ଦିରେ ଗାଈ ମିଳିଯାଆନ୍ତି। ଏବେ ଆଜି ପୁରା ଆମକୁ ବହୁତ ବାଟ ଚଲିଲେନି, କାରଣ ରିଙ୍କୁ ଆଜି ଏତେ ଦିନ ପରେ କଷ୍ଟ କରୁଛନ୍ତି ନା ଗାଈକି ଖାଇବାକୁ ଦଉ, ସେଥିପାଇଁ।
ନାରାୟଣ ମୁଁ ମାରିଲେ ବି ଆସିବେ।
ଏବେ ଦିଆହେଲା ଯେ ମାନେ ସନ୍ଧ୍ୟା ଆରତି ହେଲା ବାବାଙ୍କର, ଘର ସାରା ଖାଲି ଝୁଣା, ଘର ସାରା ଝୁଣା। ଆଉ ମୋର ବି ମୁଁ ଯାଉଛି ଏବେ ମନ୍ଦିର ଯିବି, ମାନେ ଚାରି ପାଳି ହେଲା ମନ୍ଦିର ଯାଇନଥିଲି, ଆଜି ଲାଷ୍ଟ ପାଳି ମନ୍ଦିର ଯାଉଛି। ଆଉ ଏଠି ମୋର ଦେଖିପାରୁଥିବେ କ୍ଷୀରି କରିଛି, କ୍ଷୀରି ବି ମୋର ସରିଲାଣି, ଆସିଲେ ରୋଷେଇ ହବ। ତାପରେ ଏବେ ଯାଉଛୁ ମନ୍ଦିରରେ। ମନ୍ଦିରରେ କ'ଣ କ'ଣ ସବୁ ମୁଁ ବି ଆପଣମାନଙ୍କ ସହିତ ସେଇଟା ଦେଖିପାରୁଥିବେ। ଏବେ ମୋର ସନ୍ଧ୍ୟା ଆରତି ଦେଲି। ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସେଠି ବାବା ଶୋଇଛନ୍ତି। ରାତିରେ ଆଉ ମୁଁ କ'ଣ କେମିତି ଭୋଗ କଲି, ମନ୍ଦିରରୁ ଆସିଲା ପରେ ତାପରେ ମୋର ରୋଷେଇ କାମରେ ଲାଗି ପଡ଼ିଲି, ତ ଭିଡ଼ିଓ କରିବାକୁ ଆଉ ମନେ ବି ନାହିଁ। ତ ମୁଁ ରାତିରେ ସେମିତି କ୍ଷୀରି ଆଉ ପୁରୀ ଭୋଗ କରିଦେଲି, ଆଉ ଏମିତି ସବୁ ଫ୍ରୁଟ୍ସ ଥିଲା, ସବୁ ଏମିତି ଭୋଗ କରିଦେଲି ବାବାଙ୍କ ପାଖରେ। ସେଇଟା ମୁଁ ଦେଖେଇଲିନି। ଆପଣ ଯେମିତି ପୂଜା କରୁଥିଲେ ସେମିତି ପୂଜା କରିବେ, ରାତିରେ ବି ସେମିତି କରିବେ। ତ ଏବେ ମୋର ଆଜି ଶୁକ୍ରବାର ହେଇଗଲାଣି, ତ ମୁଁ ଏଠି କିଛି ପାଣିରେ ଗଙ୍ଗା ଜଳ ପକେଇକି ଚାରିଆଡ଼େ ଶୁଦ୍ଧ କରିଦେଉଛି। ତାପରେ ମୁଁ ଏଠି କଳସରେ ଆଉ ବାବାଙ୍କ ପାଖକୁ ଭୋଗ ଲଗେଇ ଦେଉଛି, ମାନେ ମିଶ୍ରି ଭୋଗ। ତାପରେ ମୁଁ ଏଠି ଭୋଗରେ ବି ପାଣି ଛଡ଼େଇ ଦେଲି। ତାପରେ ଏବେ ମୁଁ କଳସକୁ ସାଇଡ଼୍ କରିଦେବି, ମାନେ କଳସକୁ ଆପଣମାନେ ଉଦଯାପନ କରିବେ ଯେହେତୁ କଳସକୁ ଉଠେଇ ଦେବେ। ତାପରେ ତାଙ୍କୁ ଭଲସେ ଆରତି କରିଦେବେ। ଆରତି କଲାବେଳେ ଆପଣ ଆପଣଙ୍କର ମନସ୍କାମନା ମନେ ମନେ କହୁଥିବେ, ଲାଷ୍ଟକୁ ବି ବାବାଙ୍କୁ ଜଣେଇବେ ସବୁ। ତାପରେ ଆପଣ ଯେଉଁ ସେଠି ବହି ବସେଇଥିବେ, ଆପଣଙ୍କ ସକ୍ଷମ ଅନୁଯାୟୀ ବାବାଙ୍କର ଓଷା ବିଧି ପ୍ରଚାର କରିବା ପାଇଁ ଆପଣ ଯେତିକି ବି ଆପଣ ସକ୍ଷମ ଅନୁଯାୟୀ 5 ଖଣ୍ଡ, 7 ଖଣ୍ଡ ଯେତେ ବି ବହି ବସେଇଥିବେ, ତାପରେ ସେ ବହିକୁ ବାବାଙ୍କ ପାଦ ଛୁଆଇଁକି, କଳସକୁ ଛୁଆଇଁ ବହିକୁ ସାଇଡ଼୍ କରେଇ ଦେବେ। ତାପରେ ବହିକୁ ଆପଣମାନେ ସବୁ ବାଣ୍ଟିବେ, ବାଣ୍ଟିକି।